ଛାଡ଼ି ଏଇ ଯୋଗୀ ବେଶରେ କୁଟୀରକୁ ଯିବି। ଏଇ ସେଇ ରେଖା କାଟି ଦେଇ ଯାଇଛି। ଏଇ ସେ ଜାଣେ ନାହିଁ ଏଇ ରେଖାର ରହସ୍ୟ। ମୁଁ ଜାଣେ। ଏଇ ରେଖା ଅତିକ୍ରମ କରି ମୁଁ ସେପଟକୁ ଯିବି ନାହିଁ। ଏପଟେ ରହି ଭିକ୍ଷା ଗ୍ରହଣ କରିବି। ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ ନମଃ। ନମଃ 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 ଶିବ ଶଙ୍କର। ନମଃ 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 ଶିବ ଶଙ୍କର। ଶିବ ଶଙ୍କର ଶିବ ଶଙ୍କର। ଶିବ ଶଙ୍କର। ଶିବ ଶଙ୍କର।
ହିଂସ୍ର ଜନ୍ତୁଙ୍କ ପରି ତୁମେ ଚାଲ, ଏକା ହୋଇ କିମ୍ବା ବସିଛ ମୌନି। ଦେଇଦବ ପରିଚୟ, ସଂଶୟ ମୋ ଦୂର କର ମତେ।
ହେ କପିଶ୍ରେଷ୍ଠ, ଘେନନ୍ତୁ ମୋର ସହସ୍ର ପ୍ରଣାମ।
ଆୟୁଷ ଲକ୍ଷଣୀ ଭବ, ଆୟୁଷ ଲକ୍ଷଣୀ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ତଟେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ତଟେ ମୋ ଘର। ଦଶରଥ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ସତ୍ୟ ବଚନ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ହେଲେ ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କ ସହ ତୁମର କି ସମ୍ପର୍କ?
ରାମ ଘର ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ। ଆହ ମାତେ, ବାବା ତୁମର ଭାରି ଧାର୍ମିକ। ଆମ୍ଭ ଭଳି ସାଧୁ ବୈଷ୍ଣବ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା ମାତେ, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏଇ ନିବିଡ଼ ଘଞ୍ଚ ଜଙ୍ଗଲରେ କାହିଁକି ମା?
ପିତା ସତ୍ୟବାନୀ ରାମ, ଭାଇ ଭାର୍ଯ୍ୟା ଦୁଃଖିନୀ। ପିତା ସତ୍ୟବାନୀ ରାମ, ଭାଇ ଭାର୍ଯ୍ୟା ଦୁଃଖିନୀ। 14 ବର୍ଷ ବନବାସେ କଟାଇଲେ ଦିନ ହେ, ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମାତେ! ରାଜା ଦଶରଥଙ୍କ ହୃଦୟ କେଡ଼େ ଯେ ନିଷ୍ଠୁର। ଏତେ ବଡ଼ ସମ୍ରାଟ ସେ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ୍ଭ ଭଳି ସୁନ୍ଦର ପୁତ୍ରବଧୂଙ୍କୁ ଦେଇଛନ୍ତି ଏ ବନବାସ ଦଣ୍ଡ। ଆଚ୍ଛା କୁହ ମତେ, ବର୍ତ୍ତମାନ ତୁମର ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିକଲେ ଜାଣ, ଯାଇଛନ୍ତି ମୋ ପ୍ରାଣ। ମୃଗୟା ବିକଲେ ଜାଣ, ଯାଇଛନ୍ତି ମୋ ପ୍ରାଣ। ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ଦେବୀ, ସମସ୍ତ ବିଷୟ ବୁଝିନେଲି। କିଛି ଭିକ୍ଷା ଦିଅ ମା, ସୁଖେ ଯିବି ଫେରି।
ଶ୍ରେଷ୍ଠ, ଶୁଣିଲ ତ ସମସ୍ତ ବିଷୟ। ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ସ୍ୱାମୀ ଦେବର ମୋର ଆସୁଥିବେ ଏହି କ୍ଷଣି, ପୂଜିବେ ତବ ଚରଣ ଅତିଥି ସତ୍କାରେ। ହେ ଯତୀଶ, ଆପଣଙ୍କ ପରିଚୟ କାହିଁ ଦେଲ ନାହିଁ ତ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେବୀ, ଶୁଣିଥିବେ କର୍ଣ୍ଣେ, ବିଶ୍ରବା ଋଷିଙ୍କର ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶରେ ମୋ ଜନ୍ମ। ବାସସ୍ଥାନ ଏଇ ଲଙ୍କା କଟକରେ। ବହୁ ଆଶା ନେଇ ଆସିଛି ଏଠାକୁ। କିଛି ଭିକ୍ଷା ଦିଅ ମା, ସୁଖେ ଯିବି ଫେରି।
ହେ ତପି ଶ୍ରେଷ୍ଠ, ହେ ତପିମଣି, ଅଳ୍ପ ସମୟ ରୁହନ୍ତୁ, ଏହି କ୍ଷଣି ଆସିବେ ମୋ ସ୍ୱାମୀ। ଉପଯୁକ୍ତ ଭିକ୍ଷା ରାମ କରିବେ ପ୍ରଦାନ। ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ। ଲଙ୍ଘିବି କିପରି ଭିକ୍ଷା ଦେବା ପାଇଁ?
ଦେବୀ, ସମୟ ଅତିବାହିତ ହେଲେ ସେ ଭିକ୍ଷା ମୁଁ ନ କରେ ଗ୍ରହଣ। କିଛି ଭିକ୍ଷା ଦିଅ, ସୁଖେ ଯିବି।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଏଇ ପଞ୍ଚବଟୀ ବନେ କିଏ ଚିତ୍କାର କରୁଛି? ଆଉ ଭିକ୍ଷା ଦେଉଛି କିଏ? ଭିକ୍ଷା ନେଉଛି କିଏ? ତୁମେ ସେ ଭିକ୍ଷା ଦିଅ ନାହିଁ ମା, ତୁମେ ସେ ଭିକ୍ଷା ଦିଅ ନାହିଁ। ଏଠି ଅନ୍ଧ, ଏଠି ସମସ୍ତେ ଅନ୍ଧ। ତୁମେ ବି ଅନ୍ଧ, ମୁଁ ବି ଅନ୍ଧ।
ଅନ୍ଧ ଅନ୍ଧ ଅନ୍ଧରେ ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କି କରୁ ମନ୍ଦ କର୍ମ କି କରୁ ମନ୍ଦ କର୍ମ।
ଦିନେ ଆସିଛୁ, ଦିନେ ଚାଲିଯିବୁ। ଏ ଜାଣି ଜାଣି ସେ
ଏମିତି ଆଗରୁ କେତେ ବଡ଼ ରାଜା ମହାରାଜା ମାନେ ଆସିଥିଲେ, ହେଲେ ରାଜା ହରିଶ୍ଚନ୍ଦ୍ର
ନିଜର ପୁତ୍ର ଭାଇକୁ ବିକ୍ରି କରି ନିଜ ଶ୍ମଶାନ
ଆଉ ନିଜ ପୁତ୍ର ରୋହିତକୁ ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମ ପରା ତ୍ରିପୁରା ବିଜୟୀ।
ତ୍ରିପୁର ବିଷୟରେ
କିଏ କିଏ ତୁମେ ମହାତ୍ମା? କଣ କହି ଚାଲିଗଲ? ମୁଁ ତ କିଛି ବୁଝିପାରିଲି ନାହିଁ।
ଦେବୀ, ସାମାନ୍ୟ ପାଗଳର କଥାରେ ନ କରି ଶୋଚନା, କିଛି ଭିକ୍ଷା ଦିଅ ମା। କ୍ଷୁଧାରେ ମୋର ଅନ୍ତରାତ୍ମା ଜଳି ଯାଉଛି। ଓ, ସହି ହେଉନାହିଁ ଉଦରର ଜ୍ୱାଳା।
ହେ ଯତୀଶ, ଯେତେ ବୁଝାଇଲି କିଛି ନଦେଲ ଶ୍ରବଣ। ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ।
ଦିଅ ମା, କିଛି ଭିକ୍ଷା ଦିଅ।
ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ।
ନା ନା ଦେବୀ, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। ଦେବୀ ନିଶ୍ଚୟ କୁଟୀରରେ ଏକାକିନୀ। ମୋ ପୁରୁଷ ହୋଇ ଭିତରକୁ ଯିବା ଉଚିତ ନୁହେଁ। ଦେଖା ଦେଇ ବାହାରକୁ ଆସି ଦିଅ ମା। ଯଦି ନାସ୍ତି କରିବେ, ନିରାଶରେ ଫେରିଯିବି।
ନା।
ପଥ ମଧ୍ୟେ ଉଚ୍ଚ କଣ୍ଠେ ଚିତ୍କାର କରି କହିବି, ଶ୍ରୀରାମ ଘରମି ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା ମୁଖେ।
ନା।
ସେ ଚିତ୍କାର କରି କରି ପଥ ମଧ୍ୟେ ହାରିବି ଜୀବନ। ସେ ହତ୍ୟାରେ ତୁମେ ଭାଗି ହେବ ମାତେ।
ନା, ସେପରି କରନ୍ତୁ ନାହିଁ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମେ।
ଦିଅ ମା, ଦିଅ, କିଛି ଭିକ୍ଷା ଦିଅ।
ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ନୁହେଁ, ପତ୍ନୀ ମୋର ସୂର୍ପଣଖା। ତାହାରି ଅପମାନେ ଧରି ଯଦି ବେଶ ଆସିଥିଲି ନବ ପାଇଁ ତୋତେ। ମନେ କିଛି ତାଙ୍କର ଭାବନା ଅନେକ ନାରୀ ମଧ୍ୟେ ହୋଇବୁ ତୁ ଶ୍ରେଷ୍ଠ। ପତ୍ନୀ ରୂପେ ମହାନନ୍ଦେ କଟାଇବୁ କାଳ। ଆସ ଆସ, ୟାଙ୍କ ମଣ୍ଡନ ଅସୁର।
ଦୁର୍ମତି ରାକ୍ଷସ, ଏ କଣ କଲୁ? ମୋର ନିଷ୍କଳଙ୍କ ହୃଦୟରେ କଳଙ୍କର ଦାଗ। ରାକ୍ଷସ, ଛାଡ଼ିଦେ, ନଚେତ ରାମ ବାଣେ ହୋଇବୁ ନିଧନ। କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ ରକ୍ଷା କରିବେ। ଆଚାରରେ ସୁନ୍ଦରୀ, ତୁ ଯୋଗ୍ୟ ନହ। ବୃଥା ଆଶା ନ କର ନଳିନୀ, ଐଶ୍ୱର୍ଯ୍ୟ ବିଭବ କରିବୁ ଆଶା ଲଙ୍କା କଟକରେ।
ହେ ଦଧି ଗୋପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ତୁମେ ଥାଅ ବୃକ୍ଷ ଲତା ପଶୁ ପକ୍ଷୀ ବୃନ୍ଦ, ଦୟାକରି କହିବ ଶ୍ରୀରାମେ, ଲଙ୍କାର ରାବଣ ମତେ ନେଉଛି ଚୋରାଇ।
ଡାକ, ଆହୁରି କଣ୍ଠ ଫଟାଇ ଚିତ୍କାର କରି ଡାକ, କେ ଆସି ଏ ଦଶାନନ ହସ୍ତରୁ ଉଦ୍ଧାର କରିଦେଉ ତୋତେ।
ସ୍ୱାମୀ ଦେବ ରେ ଏବାର।
ବନ୍ଦେ ଅସୁରୀଙ୍କୁ ସୁଖେ କାଳ କରିବୁ ହରଣ।
ହେ ପକ୍ଷୀରାଜ, ମୋରି ଯୋଗୁ ତୁମର ଆଜି ଏ କଷ୍ଟ। ମୁଁ ତୁମକୁ ଅଭୟ ପ୍ରଦାନ କରୁଛି। ଶ୍ରୀରାମ ଲକ୍ଷ୍ମଣଙ୍କୁ ବାର୍ତ୍ତା ଦେବା ଯାଏ ପିଣ୍ଡେ ତବ ରହିଥାଉ ପ୍ରାଣ। ହଁ, ପିଣ୍ଡେ ତବ ରହିଥାଉ ପ୍ରାଣ।
ଚାରିଅକ୍ଷେ ଜାନକୀ।
ବା